ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ।
ଆଜି ଆମେ ଇଂଲିଶରେ ପଢିବା ଟାଇପ୍ ଅଫ୍ ସେଣ୍ଟେନ୍ସ। ଏଇ ଟାଇପ୍ସ ଅଫ୍ ସେଣ୍ଟେନ୍ସ କ'ଣ ଜାଣିବା ଆମର ଇଂଲିଶ ଟିଚରଙ୍କ ଠାରୁ।
ପିଲାମାନେ, ଆଜି ଆମେ ଗ୍ରାମାରର second topic types of sentences discussion କରିବା। ତେବେ ଚାଲ ଦେଖିବା କ'ଣ କ'ଣ ସବୁ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଅଛି ଏବଂ ସେ ବିଷୟରେ ଆମକୁ କ'ଣ କ'ଣ ସବୁ ଜାଣି ରଖିବାକୁ ପଡ଼ିବ, ସେ ବିଷୟରେ ଆଲୋଚନା କରିବା। ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ରେ ପ୍ରଥମେ ଆମେ ଦେଖିବା ସିମ୍ପଲ ସେଣ୍ଟେନ୍ସ। ସିମ୍ପଲ ସେଣ୍ଟେନ୍ସ କାହାକୁ କହିବା? ଯୋଉ ସେଣ୍ଟେନ୍ସରେ କେବଳ ଗୋଟିଏ କ୍ଲଜ୍ ଥାଏ, ଅର୍ଥାତ୍ ଗୋଟିଏ ଫାଇନାଇଟ୍ ଭର୍ବ ଥାଏ। ଆମେ ଏଇଠି ଗୋଟେ ଏକ୍ଜାମ୍ପଲ ନେଇଛେ, "She likes ice cream." ଦେଖ ପିଲେ, ଏଇଠି ଗୋଟିଏ ଭର୍ବ ରହିଛି ଲାଇକ୍ସ, ଯୋଉଟାକି ଗୋଟିଏ ଫାଇନାଇଟ୍ ଭର୍ବ। ତେଣୁ ଏଭଳି ଗୋଟିଏ ଫାଇନାଇଟ୍ ଭର୍ବ ଥିଲେ ତାକୁ ଆମେ ସିମ୍ପଲ ସେଣ୍ଟେନ୍ସ କହିବା। ତା ପରବର୍ତ୍ତୀ, ଅର୍ଥାତ୍ ଯଦି ଆମେ ଗୋଟିଏ ଫାଇନାଇଟ୍ ଭର୍ବ ଥିବା ସେଣ୍ଟେନ୍ସକୁ ସିମ୍ପଲ ସେଣ୍ଟେନ୍ସ କହିଲେ, ତାହେଲେ ଏକାଧିକ ଫାଇନାଇଟ୍ ଭର୍ବ ଥିବା ସେଣ୍ଟେନ୍ସ ଗୁଡ଼ିକୁ କ'ଣ କହିବା ବା ଏକାଧିକ କ୍ଲଜ୍ ଥିବା ସେଣ୍ଟେନ୍ସ ଗୁଡ଼ିକୁ କ'ଣ କହିବା? ନା, ଏକାଧିକ କ୍ଲଜ୍ ବା ମୋର ଦାନ୍ ୱାନ୍ କ୍ଲଜ୍ ଥିବା ସେଣ୍ଟେନ୍ସ ଗୁଡ଼ିକ ଦୁଇ ପ୍ରକାରର। ଗୋଟାଏ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। ତା ବିଷୟରେ ଚାଲ ପ୍ରଥମେ ଡିସ୍କସନ କରିବା। କମ୍ପାଉଣ୍ଡ ସେଣ୍ଟେନ୍ସ କହୁଛି two or more independent coordinate clauses। ଅର୍ଥାତ୍ କମ୍ପାଉଣ୍ଡ ସେଣ୍ଟେନ୍ସରେ ଦୁଇ ବା ତାଠାରୁ ଅଧିକା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଯୋଉଗୁଡାକ କୋଅର୍ଡିନେଟ୍ କ୍ଲଜ୍ ହେଇଥିବ, ଅର୍ଥାତ୍ ସେଗୁଡ଼ିକ କୋଅର୍ଡିନେଟରର ସାହାଯ୍ୟରେ କମ୍ବାଇନ୍ ହେଇଥିବ। ଏଇ ଯୋଉ କମ୍ପାଉଣ୍ଡ ସେଣ୍ଟେନ୍ସରେ ମଧ୍ୟ ଆମେ more than one finite verb ପାଇବା। ମୁଁ ପ୍ରଥମରୁ କହିଥିଲି, more than one finite verb ହେଇଥିଲେ ଦୁଇ ପ୍ରକାର ହେଇପାରେ। ଏଇଠି ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ ଡିସ୍କସନ କରୁଛେ। ଗୋଟେ ଏକ୍ଜାମ୍ପଲ ତାର ନବା। ଦେଖ ପିଲେ, "Ram went to market and bought a pen." ଦେଖ, ୱେଣ୍ଟ ଗୋଟିଏ ଫାଇନାଇଟ୍ ଭର୍ବ ଅଛି। "Ram went to market" ଗୋଟେ clause, "Ram bought a pen" ଇଏ ଗୋଟେ କ୍ଲଜ୍। ବଟ୍ଟା ସେକେଣ୍ଡ କ୍ଲଜ୍ର ଫାଇନାଇଟ୍ ଭର୍ବ ହେଉଛି ବଟ୍। ତ ଦିଟା କ୍ଲଜ୍, ଦିଟା ଫାଇନାଇଟ୍ ଭର୍ବ ଅଛି ଏବଂ ଇଏ ଗୋଟେ କୋଅର୍ଡିନେଟର ଆଣ୍ଡ ଦ୍ୱାରା କମ୍ବାଇନ୍ ହେଇଛି। ତମ ଟେକ୍ସଟ ବୁକ୍ରେ ବିଭିନ୍ନ ପ୍ରକାର କୋଅର୍ଡିନେଟର ରହିଥିବ, ତମେ ସେ ଲିଷ୍ଟଟିକୁ ଭଲ ଭାବରେ ପଢିଦେବ, ବୁଝିଯିବ। ଚାଲ ଦେଖିବା ଆଉ more than one finite verb ଥିବା ବା ମୋର ଦାନ୍ ୱାନ୍ କ୍ଲଜ୍ ଥିବା ସେଣ୍ଟେନ୍ସ ଆଉ କ'ଣ ରହିଛି। ଏଠି ହେଲା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ପିଲାମାନେ, ଦେଖିବା କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହାଯାଏ। One main clause and one or more than one subordinate clauses। ଏଇଟା ଯୋଉ ସେଣ୍ଟେନ୍ସରେ ଥିବ, ତାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା। ଅର୍ଥାତ୍ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟିଏ ମେନ୍ କ୍ଲଜ୍ ଥିବ ଆଉ ଏକ ବା ଏକାଧିକ, one or more than one subordinate clause ଥିବ। କମ୍ପାଉଣ୍ଡରେ କୋଅର୍ଡିନେଟ୍ କ୍ଲଜ୍ ଥିଲା, କମ୍ପ୍ଲେକ୍ସରେ one main clause, one or more than one subordinate clause। ଏଇ ୱାର୍ଡଟିକୁ ଭଲ ଭାବରେ ମନେ ରଖିବ। ତ କମ୍ପାଉଣ୍ଡ ସେଣ୍ଟେନ୍ସରେ ମଧ୍ୟ ଆମେ more than one finite verb ପାଉଛେ। ତ ଏଇ କମ୍ପ୍ଲେକ୍ସ ସେଣ୍ଟେନ୍ସର ଆମେ ଗୋଟେ ଏକ୍ଜାମ୍ପଲ ନେବା, ବୁଝିବାକୁ ଚେଷ୍ଟା କରିବା। "He said that they were playing football." ଏଇଠି ଆମେ ଯଦି ଦେଖିବା, ହି ସେଡ୍ ହେଉଛି ମେନ୍ କ୍ଲଜ୍, ସେଡ୍ ଏଇଠି ଗୋଟେ ଫାଇନାଇଟ୍ ଭର୍ବ ରହିଛି। "That they were playing football" ଇଏ ହେଉଛି ଗୋଟିଏ ସବଅର୍ଡିନେଟ୍ କ୍ଲଜ୍। ଏଇଠି ୱେୟାର ପ୍ଲେଇଂ ଭର୍ବ ଗ୍ରୁପରୁ ୱେୟାରଟା ଆମର ଫାଇନାଇଟ୍ ଭର୍ବ ରହିଛି। ତ more than one finite verb ଅଛି, ଗୋଟେ ମେନ୍ କ୍ଲଜ୍ ଅଛି, ଗୋଟିଏ ସବଅର୍ଡିନେଟ୍ କ୍ଲଜ୍ ଅଛି, ତାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିଲେ। ତ ତିନିଟା ଟାଇପ୍ର ସେଣ୍ଟେନ୍ସ ତ ଜାଣିଲେ, ଚାଲ ଆଉ କ'ଣ ଏଇ ବିଷୟରେ ଜାଣିବା। ଏ ହେଉଛି କାଇଣ୍ଡସ୍ ଅଫ୍ ସିମ୍ପଲ ସେଣ୍ଟେନ୍ସେସ୍। ଆମେ ଯୋଉ ସିମ୍ପଲ ସେଣ୍ଟେନ୍ସ ବିଷୟରେ ଡିସ୍କସନ କଲେ, ସେ ଡିଫରେଣ୍ଟ କାଇଣ୍ଡସର ଅଛି। କ'ଣ କ'ଣ ସବୁ ରହିଛି, କେମିତି ଆମେ ତାକୁ ଇଜିଲି ଆଇଡେଣ୍ଟିଫାଇ କରିପାରିବା, ତାକୁ ଦେଖିବା। ଡିକ୍ଲାରେଟିଭ ସେଣ୍ଟେନ୍ସ। ସିମ୍ପଲ ସେଣ୍ଟେନ୍ସର ପ୍ରଥମ କାଇଣ୍ଡ ହେଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ। ଏଇ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଚିହ୍ନିବା ପାଇଁ ଅତି ସହଜ ପିଲେ, it ends with a full stop. Declarative sentence ଆମର ସବୁବେଳେ ଫୁଲ ଷ୍ଟପ୍ରେ ଏଣ୍ଡ ହେଇଥାଏ। ଗୋଟେ ଏକ୍ଜାମ୍ପଲ ଆମେ ନେଇଛେ, "They are coming here", full ଷ୍ଟପ୍ରେ and ହେଇଛି। ତମେ ଦେଖିଦେଲା ମାନେ ଜାଣିଯିବ, ଯଦି ଲେଖା ହେଇଛି କୋଉ ଜାଗାରେ ଫୁଲ ଷ୍ଟପ୍ରେ ଏଣ୍ଡ ହେଇଛି, ତାମାନେ ଏଇଟା ଡିକ୍ଲାରେଟିଭ ସେଣ୍ଟେନ୍ସ ହୋଇଥିବ।
ତାପରେ ନେକ୍ସଟ କାଟାଗୋରୀ ରହିଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯାହାର ଅର୍ଥ ଏଇଟା ଗୋଟେ କ୍ୱେଶ୍ଚିନ୍ ସେଣ୍ଟେନ୍ସ। ତ ଏଇଟା it ends with a question mark. ଯଦି କ୍ୱେଶ୍ଚିନ୍ ମାର୍କରେ ଏଣ୍ଡ ହେଇଛି, ଜାଣିଯିବ ଏଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ ହେଉଛି the helping verb always comes before the subject. ଆମେ ଗୋଟେ ଏକ୍ଜାମ୍ପଲ ନେଇଛେ, "Have you done your homework?" ଏଇଠି ଦେଖ ପିଲେ, କ୍ୱେଶ୍ଚିନ୍ ମାର୍କରେ ଏଣ୍ଡ ହେଇଛି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏଇଠି ଆଉ ଗୋଟେ କଥା ଲକ୍ଷ୍ୟ କର ପିଲେ, have helping ଭର୍ବଟା you subject ପୂର୍ବରୁ ରହିଛି। ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ନେଇଛେ ଆମେ, "Why are you looking at me?" ଇଏ ମଧ୍ୟ ମାନେ କ୍ୱେଶ୍ଚିନ୍ ମାର୍କ ବା ମାର୍କ ଅଫ ଇଣ୍ଟରୋଗେସନରେ ଏଣ୍ଡ ହେଇଛି, ତେଣୁ ଇଏ ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏହାର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ ଆମେ କହିଲେ ୱାଇ WH word ଯାଇଛି, କିନ୍ତୁ ଆର୍ ହେଲ୍ପିଂ ଭର୍ବଟା you subject ପୂର୍ବରୁ ଆସିଛି। ତ ଇଣ୍ଟରୋଗେଟିଭର ଦୁଇଟି କ୍ୟାରେକ୍ଟରିଷ୍ଟିକ ଆମେ ଦେଖିବା, ଗୋଟେ ହେଉଛି ମାର୍କ ଅଫ ଇଣ୍ଟରୋଗେସନ, ଆଉ ଗୋଟେ ହେଉଛି helping verb comes before the subject. ଆଉ କ'ଣ ସବୁ କାଇଣ୍ଡସ୍ ଅଫ ସିମ୍ପଲ ସେଣ୍ଟେନ୍ସ ଅଛି ଦେଖିବା। ଇମ୍ପରେଟିଭ ସେଣ୍ଟେନ୍ସ। ପିଲେ ଦେଖ, imperative sentence also ends with a full stop. ତମମାନଙ୍କ ମନରେ ଏଇଠି ଗୋଟେ କନଫ୍ୟୁଜନ ଆସିବ, ସାର୍ ତ ଟିକେ ପୂର୍ବରୁ କହିଲେ ଫୁଲ ଷ୍ଟପ୍ରେ ଏଣ୍ଡ ହେଲେ ଡିକ୍ଲାରେଟିଭ ସେଣ୍ଟେନ୍ସ, ଏଠି କହିଲେଣି ଇମ୍ପରେଟିଭ ସେଣ୍ଟେନ୍ସ ମଧ୍ୟ ଫୁଲ ଷ୍ଟପ୍ରେ ଏଣ୍ଡ ହୁଏ, ତାହେଲେ କୋଉଟା ଡିକ୍ଲାରେଟିଭ କୋଉଟା ଇମ୍ପରେଟିଭ କେମିତି ଜାଣିବା? ନା, ଇମ୍ପରେଟିଭ ସେଣ୍ଟେନ୍ସର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି it starts with a verb. ତ ଫୁଲ ଷ୍ଟପ୍ ଦିଆ ହେଇଥିବ, ଏଣ୍ଡ ହେଇଥିବ ଏବଂ ଭର୍ବରେ ଯଦି ଷ୍ଟାର୍ଟ ହେଇଥିବ, ତାକୁ ଆମେ ଇମ୍ପରେଟିଭ ସେଣ୍ଟେନ୍ସ କହିବା। ଏଇ ଇମ୍ପରେଟିଭ ସେଣ୍ଟେନ୍ସର ଯୋଡ଼ିଏ ଏକ୍ଜାମ୍ପଲ ଆମେ ନେଇଛେ, ତମେ ସହଜରେ ବୁଝିପାରିବ। "Shut the door", full ଷ୍ଟପ୍ରେ ଏଣ୍ଡ ହେଇଛି, ସଟ୍ ଭର୍ବ, ୟା ଦ୍ୱାରା ସେଣ୍ଟେନ୍ସଟି ଆରମ୍ଭ ହେଇଛି। ତ ଏଇଭଳି ଦେଖିଲେ ଆମେ ସହଜରେ ଜାଣିପାରିବା ଏଇଟା ଇମ୍ପରେଟିଭ ସେଣ୍ଟେନ୍ସ। ସେମିତି ଦେଖ, "Take this medicine once daily", ଇଏ ମଧ୍ୟ ଫୁଲ ଷ୍ଟପ୍ରେ ଏଣ୍ଡ ହେଇଛି, ଟେକ୍ ଭର୍ବରେ ଷ୍ଟାର୍ଟ ହେଇଛି। ତ ଇଏ ହେଲା ଇମ୍ପରେଟିଭ ସେଣ୍ଟେନ୍ସ। ଏଇ ଇମ୍ପରେଟିଭ ସେଣ୍ଟେନ୍ସ ଗୁଡ଼ିକ ଆମେ କ'ଣ ପାଇଁ ବ୍ୟବହାର କରୁ? To express order, command, request, advice, threat, warning, ଏଇ ଟାଇପ୍ର ଫିଲିଙ୍ଗସକୁ ଆମେ ଯଦି ଡେସ୍କ୍ରାଇବ କରିବାକୁ ଚାହିଁବା, ତାହେଲେ ଆମେ ଇମ୍ପରେଟିଭ ସେଣ୍ଟେନ୍ସ ୟୁଜ୍ କରିବା। ଅର୍ଥାତ୍ ଆମେ ଭର୍ବରେ ଷ୍ଟାର୍ଟ କରିବା ଏବଂ ଏଗୁଡ଼ିକ ଲେଖିଲା ବେଳେ ଫୁଲ ଷ୍ଟପ୍ରେ ଏଣ୍ଡ ହୁଏ। ଆମେ ଯଦି କୌଣସି ଜାଗାରେ ଲେଖା ହୋଇଥିବାର ଦେଖିବା, ଫୁଲ ଷ୍ଟପ୍ରେ ଏଣ୍ଡ ହୋଇଥିଲେ ଆଇଦର ଡିକ୍ଲାରେଟିଭ ଅର୍ ଇମ୍ପରେଟିଭ। ଯଦି ଭର୍ବରେ ଷ୍ଟାର୍ଟ ହେଇଥିବ ତାହେଲେ ସେଟା ଇମ୍ପରେଟିଭ, ଯଦି ଭର୍ବରେ ଷ୍ଟାର୍ଟ ନ ହେଇଥିବ ତାହେଲେ ସେଟା ଡିକ୍ଲାରେଟିଭ। ପରବର୍ତ୍ତୀ କ'ଣ kinds of sentence, simple sentence ଦେଖିବା। ଆଉ ଗୋଟିଏ ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏଇ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସର କ୍ୟାରେକ୍ଟରିଷ୍ଟିକ ହେଉଛି it ends with a mark of exclamation. ଯଦି ମାର୍କ ଅଫ ଏକ୍ସକ୍ଲାମେସନ ତମେ ଦେଖ ବ୍ରାକେଟ ମଧ୍ୟରେ ରହିଛି, ତମର ସ୍କ୍ରିନ୍ ଉପରେ ଦେଖାଯାଉଛି, ସେଇ ମାର୍କ ଅଫ ଏକ୍ସକ୍ଲାମେସନ ଥିଲେ ଆମେ ତାକୁ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବୋଲି କହିବା। ଆମେ ଦୁଇଟି ଏକ୍ଜାମ୍ପଲ ନେଇଛେ। "What a nice picture" end ହେଇଛି ମାର୍କ ଅଫ ଏକ୍ସକ୍ଲାମେସନରେ, "How popular he is" mark of ଏକ୍ସକ୍ଲେମେସନରେ। ତ ଦିଟା ଯାକ ସେଣ୍ଟେନ୍ସକୁ ପିଲେ ଟିକେ ଲକ୍ଷ୍ୟ କର, ଦେଖିବ ସେଣ୍ଟେନ୍ସ ଦୁଇଟି ଷ୍ଟାର୍ଟ ହେଇଛି what ବା ହାଉରେ। ଆମେ ଯେତେବେଳେ ତୁମେ ଜାଣିଛ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, WH ଇଣ୍ଟରୋଗେଟିଭ ମଧ୍ୟ WH ୱାର୍ଡରେ ଆରମ୍ଭ ହୋଇଥାଏ, କିନ୍ତୁ ଏଠି ମଧ୍ୟ ସେଇ WH ୱାର୍ଡରେ ଆରମ୍ଭ ହେଇଛି, କିନ୍ତୁ ଇଣ୍ଟରୋଗେଟିଭରେ ହେଲ୍ପିଂ ଭର୍ବଟା ସବଜେକ୍ଟ ପୂର୍ବକୁ ଥାଏ, କିନ୍ତୁ ଏକ୍ସକ୍ଲେମେଟରୀରେ WH ୱାର୍ଡରେ ଆରମ୍ଭ ହୋଇଥିଲେ ମଧ୍ୟ ଭର୍ବଟା ବା ହେଲ୍ପିଂ ଭର୍ବଟା ସବଜେକ୍ଟ ପରେ ଥାଏ। ଯେମିତିକି "What a nice picture" ଆମର ଭର୍ବ ଆଉ ସବଜେକ୍ଟ ଦେଇନାହିଁ। ଯଦି ଆମେ ପ୍ରପରଲି ଦେଖିବା, "What a nice picture it is" କୁହାଯିବ, କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ "How popular he is", ଦେଖ ହି ସବଜେକ୍ଟ ପରେ is verb ରହିଛି। ତ ଡିଫରେନ୍ସ ହେଉଛି ଇଣ୍ଟରୋଗେଟିଭ ଆଉ ଏକ୍ସକ୍ଲେମେଟରୀ ଭିତରେ। ଇଣ୍ଟରୋଗେଟିଭରେ ହେଲ୍ପିଂ ଭର୍ବ ସବଜେକ୍ଟ ପୂର୍ବକୁ ଆସେ, ଏକ୍ସକ୍ଲେମେଟରୀରେ ହେଲ୍ପିଂ ଭର୍ବ ବା ଭର୍ବଟି ସବଜେକ୍ଟ ପରେ ଲେଖାଯାଇଥାଏ। ତ ଇଏ ଆମେ କାଇଣ୍ଡସ୍ ଅଫ ସେଣ୍ଟେନ୍ସେସ୍ ଜାଣିଲେ, ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ଜାଣିଲେ। ଚାଲ କିଛି କ୍ୱେଶ୍ଚିନ୍ ନେବା ଏବଂ ତାକୁ ଡିସ୍କସନ କରିବା। She has been cooking for the last 2 hours. Instruction ହେଉଛି the above sentence is a dash sentence. Option ହେଉଛି simple, compound, complex, all the above. ତ ଏଇ ଯେ ଟାଇପ୍ସ ଅଫ ସେଣ୍ଟେନ୍ସେସ୍ କଥା ଆସିଲେ ଆମେ ପ୍ରଥମେ ଦେଖିବା ଫାଇନାଇଟ୍ ଭର୍ବ କେତେଟା ଅଛି। ଏଇ ସେଣ୍ଟେନ୍ସଟିକୁ ଦେଖିଲେ ଦେଖିବା verb group has been cooking ଅଛି, ସେଥିରୁ ଫାଇନାଇଟ୍ ଭର୍ବ ରହିଛି ହାଜ୍, ଗୋଟିଏ ଫାଇନାଇଟ୍ ଭର୍ବ ଅଛି, ତେଣୁ ଏଇଠି ସିମ୍ପଲ ସେଣ୍ଟେନ୍ସ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। He went to market and purchased a book. ଏଠି ମଧ୍ୟ this is an example of dash sentence. Option ରହିଛି complex, compound, simple, none of the above. ଏଇ କ୍ୱେଶ୍ଚିନ୍ଟିକୁ ଦେଖ ପିଲେ, he went to market ଗୋଟେ କ୍ଲଜ୍ ଯୋଉଥିରେ କି ଫାଇନାଇଟ୍ ଭର୍ବ ଅଛି went, he purchased a book ଇଏ ଆଉ ଗୋଟେ କ୍ଲଜ୍ ଅଛି। ତ ଦିଟା ଫାଇନାଇଟ୍ ଭର୍ବ ଅଛି, ଗୋଟେ ଆଣ୍ଡ କୋଅର୍ଡିନେଟର ଲାଗିଛି, ତ କୋଅର୍ଡିନେଟ କ୍ଲଜେସ୍ ରହିଛି। ଏଭଳିଆ ସେଣ୍ଟେନ୍ସକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହୁଛେ ବୋଲି ପୂର୍ବରୁ ଡିସ୍କସନ କରିଥିଲେ। ତେଣୁ ଆମର correct option compound sentence, option B correct option ହବ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। They went to the market to search for a new dictionary.
ଇନଷ୍ଟ୍ରକ୍ସନ ହେଇଛି the type of sentence is dash, ପୁଣି କମ୍ପ୍ଲେକ୍ସ, କମ୍ପାଉଣ୍ଡ, ସିମ୍ପଲ ନା ବୋଥ କମ୍ପ୍ଲେକ୍ସ ଆଣ୍ଡ କମ୍ପାଉଣ୍ଡ। ପିଲାମାନେ, କ୍ୱେଶ୍ଚିନ୍ଟିକୁ ଦେଖ, ଆମେ ଦୁଇଟି ଭର୍ବ ଏଠି ଅଣ୍ଡରଲାଇନ୍ କରିଛେ, ଗୋଟେ ହେଉଛି ୱେଣ୍ଟ ଆଉ ଗୋଟେ ହେଉଛି ଟୁ ସର୍ଚ୍ଚ। କିନ୍ତୁ ଏଇ ଭିତରୁ କେବଳ ୱେଣ୍ଟ ଭର୍ବଟି ଫାଇନାଇଟ୍ ଭର୍ବ, ଟୁ ସର୍ଚ୍ଚ ଭର୍ବଟି ନନ୍ ଫାଇନାଇଟ୍ ଭର୍ବ। ଅର୍ଥାତ୍ ଆମେ ଏଠି ମଧ୍ୟ ଗୋଟିଏ ଫାଇନାଇଟ୍ ଭର୍ବ ପାଉଛେ। ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଗୋଟିଏ ଫାଇନାଇଟ୍ ଭର୍ବ ଥିଲେ ତାକୁ ଆମେ ସିମ୍ପଲ ସେଣ୍ଟେନ୍ସ କହିବା। ତେଣୁ ଏଠି ଆମର କରେକ୍ଟ ଅପସନ୍ ହବ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ଟି ଦେଖ ପିଲେ, which one of these is a complex sentence? ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍, ମୁଁ ଏଇଥିପାଇଁ ନେଇଛି। ଏ ଭିତରୁ କୋଉଟା କମ୍ପ୍ଲେକ୍ସ ସେଣ୍ଟେନ୍ସ? ଆମେ ଚାରିଟି ଯାକ ଅପସନକୁ ଆନାଲିସିସ୍ କରି ଦେଖିବା। ପ୍ରଥମ ଅପସନ ଦେଇଛି the doctors in the meeting discuss the problem in detail. ଏଠି କେବଳ ଗୋଟିଏ ଫାଇନାଇଟ୍ ଭର୍ବ ଡିସ୍କସ୍ଡ ଆମେ ଅଣ୍ଡରଲାଇନ୍ କରିଛେ, ତେଣୁ ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ନୁହଁ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଅପସନ ଦେଖିବା, the doctors were present in the meeting and discuss the problem in detail. ଏଠି ଦୁଇଟା ଫାଇନାଇଟ୍ ଭର୍ବ ଅଛି, କିନ୍ତୁ ଧ୍ୟାନ ଦିଅ ପିଲେ, ଏଇ ଦୁଇଟି ଫାଇନାଇଟ୍ ଭର୍ବ ବା ଦୁଇଟି ଫାଇନାଇଟ୍ ଭର୍ବ ଥିବା କ୍ଲଜ୍ ଦୁଇଟି ଆଣ୍ଡ କୋଅର୍ଡିନେଟର ଦ୍ୱାରା କମ୍ବାଇନ୍ ହେଇଛି, ଅର୍ଥାତ୍ ଏ ଦୁଇଟା କୋଅର୍ଡିନେଟ୍ କ୍ଲଜେସ୍, ତେଣୁ ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ, ଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ନୁହଁ। ତା ପରବର୍ତ୍ତୀ ଅପସନ ଦେଖିବା, option C, the doctors discuss the problem in detail. ଏଠି ମଧ୍ୟ ଗୋଟିଏ ଫାଇନାଇଟ୍ ଭର୍ବ ଅଛି, ତେଣୁ ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ନୁହେଁ। ପରବର୍ତ୍ତୀ ଅପସନ ଦେଖିବା, the doctors who were present in the meeting discuss the problem in detail. ଏଠି ଦୁଇଟି ଫାଇନାଇଟ୍ ଭର୍ବ ଅଛି, ତେବେ ଆମେ ଦେଖିବା ଏଥିରେ ମେନ୍ କ୍ଲଜ୍ ଆଉ ସବଅର୍ଡିନେଟ୍ କ୍ଲଜ୍ ଅଛି ନା ନାହିଁ। ଯଦି ଭଲ ଭାବରେ ଦେଖିବା ପିଲେ, ଏଥିରେ the doctors discussed the problem in detail, ଏଇଟା ହେଉଛି main clause, who were present in the meeting ଏଠି ହେଉଛି ସବଅର୍ଡିନେଟ୍ କ୍ଲଜ୍, ଅର୍ଥାତ୍ ଏଠି ମେନ୍ ସବଅର୍ଡିନେଟ୍ କ୍ଲଜ୍ ଅଛି, ତେଣୁ ଅପସନ୍ ଡି ଟି ହିଁ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ, ଏଇ ଅପସନଟି ଆମର ଠିକ୍ ଆନ୍ସର ହବ।
ସାର୍ଙ୍କ ଠାରୁ different types of sentence and kind of simple sentences ବିଷୟରେ ଆମେ ବୁଝିନେଲେ, ଆମେ କିଛି ଏକ୍ସାମ୍ପଲ୍ସ ମଧ୍ୟ ସଲ୍ଭ କରିଲେ। ମତେ ଯାହା ଲାଗୁଛି, ଏ ବିଷୟରେ ଆଉ ଟିକେ ଭଲ ଭାବରେ ଡିସ୍କସ୍ କରିନେଲେ ପରୀକ୍ଷାରେ ଉତ୍ତର ଦେବା ପାଇଁ ଜମାରୁ ଅସୁବିଧା ହବ ନାହିଁ। ତାହେଲେ ଚାଲ ଆଉ କିଛି ସାମ୍ପଲ କ୍ୱେଶ୍ଚନ୍ସ ଆମେ ସଲ୍ଭ କରିନେବା।
ହଁ, ଆମେ ତ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ବିଷୟରେ ଡିସ୍କସନ୍ କଲେ ଏବଂ କାଇଣ୍ଡସ୍ ଅଫ୍ ସିମ୍ପଲ ସେଣ୍ଟେନ୍ସେସ୍ ବିଷୟରେ ଡିସ୍କସନ୍ କଲେ, କିଛି ଏକ୍ଜାମ୍ପଲ ମଧ୍ୟ ନେଲେ ଏବଂ ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବାକୁ ମଧ୍ୟ ଆମେ ଚେଷ୍ଟା କଲେ। ତେବେ ଚାଲ ଆଉ କିଛି କ୍ୱେଶ୍ଚିନ୍ ନେବା ଏବଂ ତାର ଆନ୍ସର ଗୁଡ଼ିକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। କ୍ୱେଶ୍ଚିନ୍ଟି ମୁଁ ପଢ଼ି ଦେଉଛି ପିଲେ। The boys of our class participated in the meeting yesterday. Instruction ହେଇଛି this is an example of dash kind of sentence. Kind of sentence ଦେଇଛି interrogative, declarative, imperative, exclamatory. Very easy ପିଲାମାନେ, ଅତି ସହଜ। ତାର ଏଣ୍ଡ କୁ ଦେଖ କୋଉ ପ୍ରକାର ପଙ୍କ୍ଚୁଏସନ ମାର୍କ ରହିଛି। ତାର ଏଣ୍ଡ ରେ ଫୁଲ ଷ୍ଟପ୍ ରହିଛି ଏବଂ ସେଣ୍ଟେନ୍ସ ବିଗିନ୍ ଭର୍ବ ରେ ହଉନାହିଁ। ତେଣୁ ଏଟା ଅତି ସହଜରେ ଡିକ୍ଲାରେଟିଭ ସେଣ୍ଟେନ୍ସ ଆମେ କହିପାରିବା। ଅପସନ ବି କରେକ୍ଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Find out the exclamatory sentence. ୟା ଭିତରୁ ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ କୋଉଟା? ଅପସନ ଗୁଡ଼ିକ ଦେଖିଦେବା। This is a beautiful flower, full stop ରେ ଏଣ୍ଡ ହେଇଛି। Bring that beautiful flower, full stop ରେ ଏଣ୍ଡ ହେଇଛି। What a beautiful flower, mark of exclamation ରେ ଏଣ୍ଡ ହେଇଛି। ତ ଆମେ ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ମାନେ ମାର୍କ ଅଫ ଏକ୍ସକ୍ଲେମେସନ ରେ ଥିବ। ତେଣୁ ଅପସନ ସି ଟି ଆମର କରେକ୍ଟ ଅପସନ ହେଇପାରେ। ପରବର୍ତ୍ତୀ ଅପସନଟିକୁ ତଥାପି ପଢିଦେବା। What is a beautiful flower, ଏଇଟା ମାର୍କ ଅଫ ଇଣ୍ଟ୍ରୋଗେସନ ବା କ୍ୱେଶ୍ଚିନ୍ ମାର୍କ ରେ ଏଣ୍ଡ ହେଇଛି, ତେଣୁ ଏଇଠି ଠିକ ଆନ୍ସର ନୁହଁ। ତ ଆମର କରେକ୍ଟ ଅପସନ ହବ ଅପସନ ସି। ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଦେଖିବା। He is very hard working. Instruction ରହିଛି turn the sentence into exclamatory. ଏଇ ଯୋଉ କ୍ୱେଶ୍ଚିନ୍ ରହିଛି ପିଲେ, ଡିକ୍ଲାରେଟିଭ ରୁ ଏକ୍ସକ୍ଲେମେଟରୀ କରାଯିବ। ଆମେ ୟାର କୋଉ ଟାଇପର ଡିକ୍ଲାରେଟିଭ କିଭଳି ଏକ୍ସକ୍ଲେମେଟରୀ ହଉଛି ଟିକେ ଧ୍ୟାନ ଦିଅ। He is very hard working, ୟାର ଅପସନ ଦେଇଛି how hard working he is, what hard working is he, what a hard working man he is, how very hard working he is. ଏଇ ଭିତରୁ ଅପସନ ଏ ଟି ଆମର କରେକ୍ଟ ଅପସନ ହବ, how hard working he is. ତ ଯଦି he is very hard working ଅଛି, ତାର କରେକ୍ଟ ଏକ୍ସକ୍ଲେମେଟରୀ ଫର୍ମ ହବ how hard working he is. ତ ଅପସନ ଏ ଟି ଆମର କରେକ୍ଟ ଅପସନ ହବ। ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଦେଖିବା। He is a very hard working man. ପିଲେ ଟିକେ ଡିଫରେନ୍ସ ହେଲା, ଏଠି ଭେରି ପୂର୍ବରୁ ଏ ଲାଗିଯାଇଛି, ହାର୍ଡ ୱାର୍କିଂ ପରେ ମ୍ୟାନ୍ ନାଉନ୍ ୟୁଜ୍ ହେଇଛି। ତ ଏଇଭଳି ସେଣ୍ଟେନ୍ସର ଏକ୍ସକ୍ଲେମେଟରୀ କିଭଳି ହେଉଛି ଦେଖିବା। Turn the sentence into exclamatory. ୟାର ଅପସନ ଦେଇଛି how hard working he is, how very hard working he is, what a hard working man he is, why is he hard working. ତ ଏଇ ସେଣ୍ଟେନ୍ସର କରେକ୍ଟ ଏକ୍ସକ୍ଲେମେଟରୀ ଫର୍ମ ହବ option C, what a hard working man he is. ପୂର୍ବ କ୍ୱେଶ୍ଚିନ୍ ଏବଂ ଏଇ କ୍ୱେଶ୍ଚିନ୍ ଦିଟାକୁ ପିଲାମାନେ ଧ୍ୟାନ ଦିଅ। He is very hard working ର ହେଲା how hard working he is, he is a very hard working man ର ହେଲା exclamatory, "What a hard working man he is." ତ ଦୁଇଟାକୁ ଧ୍ୟାନ ଦେଇ ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଆମେ ଦେଖିବା। What a lovely day. ୟାର correct declarative form of the sentence. ଏଟା ଏକ୍ସକ୍ଲେମେଟରୀରୁ ଆମେ ଡିକ୍ଲାରେଟିଭ କରିବା। ତ ୟାର କରେକ୍ଟ ଅପସନ କ'ଣ ହବ? ଆମେ ଅପସନ ଗୁଡ଼ିକୁ ପ୍ରଥମେ ପଢିବା। It is a very lovely day, it is not a lovely day, it is a lovely day, none of the above. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଅପସନ ହବ option C, it is a lovely day. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The building looks beautiful. The correct exclamatory form of the sentence is. ପୁଣି ଥରେ ଆମେ ଡିକ୍ଲାରେଟିଭରୁ ଏକ୍ସକ୍ଲେମେଟରୀ କରିଛେ। ତିନିଟା ଅଲଗା ଅଲଗା ଏକ୍ଜାମ୍ପଲ ଆମେ ନେଇଛେ। ଏଇଠି ଗୋଟେ ନେଲେ "The building looks beautiful." Option ଗୁଡ଼ିକ ପଢିବା। What a beautiful building, how beautiful looks the building, how the building looks beautiful, how beautiful the building looks. ଏ ଭିତରୁ ଅପସନ ଡି ଟି ଆମର କରେକ୍ଟ ଅପସନ ହବ, how beautiful the building looks. ଏଠି ଯେହେତୁ ଲୁକ୍ ଭର୍ବ ଅଛି, ତେଣୁ ଏଣ୍ଡରେ ଲୁକ୍ସ ଭର୍ବ ରହିଲା। ଯଦି ଦ ବିଲ୍ଡିଂ is beautiful ଥାନ୍ତା, ତାହେଲେ ଆମେ ଅପସନ ଏ ଟି ଠିକ ହେଇପାରିଥାନ୍ତା, what a beautiful building. କିନ୍ତୁ ଏଠି ଦ ବିଲ୍ଡିଂ is ନ ରହି ଦ ବିଲ୍ଡିଂ ଲୁକ୍ସ ବ୍ୟୁଟିଫୁଲ ଅଛି, ତେଣୁ ଅପସନ ଡି ଆମର କରେକ୍ଟ ହବ, how beautiful the building looks. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Amit got the first prize. The pattern of the sentence is. ପିଲାମାନେ, ତମେ ତ ତମର ଏଇ ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ଯେତେବେଳେ ପଢା ହେଇଛି, ସେତେବେଳେ ତମର ସିମ୍ପଲ ସେଣ୍ଟେନ୍ସର ପ୍ୟାଟର୍ନ ବିଷୟରେ ପଢା ହେଇଥିବ, ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ ଏବଂ ଆଡଜଙ୍କ୍ଟ ବିଷୟରେ। ତ ଏଇଠି ଆମେ ପ୍ୟାଟର୍ନଟାକୁ ପ୍ରଥମେ ଆନାଲିସିସ୍ କରିବା। ଏଇ କ୍ୱେଶ୍ଚିନ୍ରୁ ଦେଖିବା। ଅମିତ ଏଇଟା ହଉଛି ସବଜେକ୍ଟ ଅଛି, ଗଟ୍ ଭର୍ବ ଅଛି, ଦ ଫାଷ୍ଟ ପ୍ରାଇଜ ଏଠି ଅବଜେକ୍ଟ ଅଛି, ଅର୍ଥାତ୍ ୟାର ପ୍ୟାଟର୍ନ ହେଲା SVO। ତେଣୁ ଆମର କରେକ୍ଟ ଅପସନ ହବ ଅପସନ ଡି, SVO। ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଯିବା। The sky got dark. The pattern of the sentence. ପୁଣି ପ୍ୟାଟର୍ନ ଅଫ the sentence, ସେଣ୍ଟେନ୍ସଟିକୁ analysis କରିବା। ଦ ସ୍କାଇ ଏଠି ହେଉଛି ସବଜେକ୍ଟ, ଗଟ୍ ହେଉଛି ଭର୍ବ, କିନ୍ତୁ ଡାର୍କଟା ଅବଜେକ୍ଟ ନୁହଁ। ତାହେଲେ ଡାର୍କଟା କ'ଣ, କମ୍ପ୍ଲିମେଣ୍ଟ ନା ଆଡଜଙ୍କ୍ଟ? ପିଲାମାନେ, କମ୍ପ୍ଲିମେଣ୍ଟ ବା ଆଡଜଙ୍କ୍ଟ ଜାଣିବା ପାଇଁ ଆମର ସବୁଠୁ ବେଷ୍ଟ ମେଥଡ ହେଉଛି ସେଇ ୱାର୍ଡ ପୂର୍ବରୁ ଆମେ ଫୁଲ ଷ୍ଟପ୍ ଦେଇଦେବା ବା ସେଇ ଫ୍ରେଜ୍ ପୂର୍ବରୁ ଫୁଲ ଷ୍ଟପ୍ ଦେଇଦେବା। ଯଦି ସେଠି ସେଣ୍ଟେନ୍ସଟା ମିନିଂଫୁଲ ହେଉଥିବ, ତାହେଲେ ସେଟା ଆଡିସନାଲ ପାର୍ଟ, ମାନେ ସେଟା ଆଡଜଙ୍କ୍ଟ। ଯଦି ଫୁଲ ଷ୍ଟପ୍ ଦେଲେ ସେଟା କମ୍ପ୍ଲିଟ୍ ହେଇପାରୁନଥିବ ସେଣ୍ଟେନ୍ସଟି, ତାମାନେ ସେଇ ପାର୍ଟଟା ଗୋଟେ ଏସେନ୍ସିଆଲ ପାର୍ଟ, ଅର୍ଥାତ୍ ସେଇଟା ଗୋଟେ କମ୍ପ୍ଲିମେଣ୍ଟ। ତ ଦେଖିବା, ଦ ସ୍କାଏ ଗଟ୍ ରେ ଫୁଲ ଷ୍ଟପ୍ ଦେଲେ ସେଣ୍ଟେନ୍ସ କମ୍ପ୍ଲିଟ୍ ଭଳି ଲାଗିବ ନାହିଁ, ତେଣୁ ଡାର୍କଟା ହେଉଛି କମ୍ପ୍ଲିମେଣ୍ଟ। ତ ଏଇ ଆମର ପ୍ୟାଟର୍ନ ହବ ସବଜେକ୍ଟ, ଭର୍ବ, କମ୍ପ୍ଲିମେଣ୍ଟ, ଅର୍ଥାତ୍ SVC। Correct option ହବ ଆମର ଅପସନ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। This book has made him famous. ଏଇ ଅପସନ, ଏଇ କ୍ୱେଶ୍ଚିନ୍ଟିକୁ ଦେଖ ପିଲେ, ଏଥିରେ ମଧ୍ୟ ପ୍ୟାଟର୍ନ ଅଫ the sentence ମାଗିଛି। ଆମେ ଆନାଲିସିସ୍ କରିବା। This book ହେଉଛି ସବଜେକ୍ଟ, ହାଜ୍ ମେଡ୍ ହେଉଛି ଭର୍ବ, ହିମ୍ ହେଉଛି ଅବଜେକ୍ଟ। ତେବେ ଫେମସଟା କ'ଣ ନା ଫେମସଟା ଅବଜେକ୍ଟ ହେଇପାରିବ ନାହିଁ। ତାହେଲେ ଏଇଟା କମ୍ପ୍ଲିମେଣ୍ଟ ନା ଆଡଜଙ୍କ୍ଟ? ଆମେ ହିମ୍ ପରେ ଫୁଲ ଷ୍ଟପ୍ ଦବା, this book has made him, ଏଇଟା ଇନକମ୍ପ୍ଲିଟ୍ ଲାଗୁଛି, ତେଣୁ ଫେମସଟା କମ୍ପ୍ଲିମେଣ୍ଟ। ଅର୍ଥାତ୍ ଏଠି ସବଜେକ୍ଟ, ଭର୍ବ, ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ ରହିଲା। ତେଣୁ SVOC, option B T correct option ହବ।
ସେଣ୍ଟେନ୍ସର କାଇଣ୍ଡକୁ କିଭଳି କନଭର୍ଟ କରିହବ ସେ ବିଷୟରେ ତ ଜାଣିନେଲ। ଏ ସେଣ୍ଟେନ୍ସର ପ୍ୟାଟର୍ନ ବିଷୟରେ ବି ତମେ ବୁଝିନେଲ। ଏବେ କମ୍ପାଉଣ୍ଡ ସେଣ୍ଟେନ୍ସ କେମିତି ଫର୍ମ କରାଯାଇପାରିବ, ଚାଲ ସେ କଥା ବି ବୁଝିନେବା।
ଆମେ ତ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ନେଲେ ଏବଂ ତାର ଆନ୍ସର ଗୁଡ଼ିକୁ ଡିସ୍କସନ କଲେ। ତେବେ ଚାଲ ଆଉ କିଛି କ୍ୱେଶ୍ଚିନ୍ ନେବା ଏବଂ ତାର ଆନ୍ସର ଡିସ୍କସନ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ମୁଁ ପଢୁଛି ପିଲେ, ତମେ ସ୍କ୍ରିନ୍ ଉପରେ ଦେଖ। Rahul visited the zoo. He also watched a movie. Instruction ଦେଇଛି, join the sentences using correlative. ପିଲାମାନେ, ଏ କୋରିଲେଟିଭ କ'ଣ ତାକୁ ପ୍ରଥମେ ଜାଣିବା। କିଭଳି ଏଗୁଡ଼ିକ କମ୍ବାଇନ୍ କରାଯାଉଛି କୋରିଲେଟିଭର ସାହାଯ୍ୟରେ ସେଣ୍ଟେନ୍ସ ଗୁଡ଼ିକ, ତାକୁ ଦେଖିବା। ତାପରେ ଏଇ କ୍ୱେଶ୍ଚିନ୍ର ଅପସନ ଗୁଡ଼ିକୁ ଆମେ ଫେରିବା। ପ୍ରଥମେ ଦେଖିବା କ'ଣ କୋରିଲେଟିଭ୍ସ ରହିଛି। କୋରିଲେଟିଭ୍ସ ବା ତାକୁ ଆମେ କୋରିଲେଟିଭ କଞ୍ଜକ୍ସନ୍ସ ମଧ୍ୟ କହୁଛେ। ଏଇ ଚାରିଟି ଫ୍ରେଜ୍ ତମର ରହିଛି ପିଲେ, ସ୍କ୍ରିନ୍ ଉପରେ ଦେଖ, both dot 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 and, either or, neither nor, not only but also. ଏଇ ଚାରିଟି ଫ୍ରେଜକୁ ଆମେ କୋରିଲେଟିଭ୍ସ ବା କୋରିଲେଟିଭ କଞ୍ଜକ୍ସନ୍ସ କହୁଛେ। ତେବେ କୋରିଲେଟିଭ୍ସ ତ କ'ଣ ଜାଣିଲେ, ତାର ସାହାଯ୍ୟରେ କିଭଳି ଆମେ ବିଭିନ୍ନ ସେଣ୍ଟେନ୍ସକୁ କମ୍ବାଇନ୍ କରୁଛେ, ତାର ଷ୍ଟେପ୍ ଗୁଡ଼ିକ କ'ଣ କ'ଣ ତା ବିଷୟରେ ଚାଲ ଜାଣିବା।
ପ୍ରଥମ କଥା ହେଉଛି how to combine sentences using correlatives. Step 1 ହେଉଛି identify the parts of both the sentences which are different. ଦୁଇଟି ସେଣ୍ଟେନ୍ସର ଯୋଉ ଯୋଉ ପାର୍ଟ ଗୁଡ଼ିକ ଡିଫରେଣ୍ଟ, ତାକୁ ଆମେ ଆଇଡେଣ୍ଟିଫାଇ କରିବା। ଏଠି ଆମେ ଲେଖିଛେ "Rahul visited the zoo", ରେଡ୍ରେ highlight କରିଛେ। "He also watched a movie", ଏଠି ମଧ୍ୟ ରେଡ୍ରେ ହାଇଲାଇଟ୍ କରିଛେ। ପ୍ରଥମ ସେଣ୍ଟେନ୍ସରେ ରାହୁଲ ଯିଏ, ସେକେଣ୍ଡ ସେଣ୍ଟେନ୍ସରେ ରାହୁଲ ପାଇଁ ହି ବ୍ୟବହାର ହେଇଛି। ତ ସେମ୍ ଜିନିଷ ହେଉଛି ରାହୁଲ ଆଣ୍ଡ ହି, ବାକି ଡିଫରେଣ୍ଟ ହେଉଛି visited the zoo, also watched a movie. ଇଏ ଆମେ ଷ୍ଟେପ୍ 1 କରିଦେଲେ। ଷ୍ଟେପ୍ 2ରେ ଆମେ ଦେଖିବା, place the first part of the correlative before the part identified in the first sentence. Similarly, place the second part of the correlative before the part identified in the second sentence. ଅର୍ଥାତ୍ ପ୍ରଥମ ପାର୍ଟରେ ଯୋଉ ପାର୍ଟ ଆମେ ଆଇଡେଣ୍ଟିଫାଇ କରିଛେ, କୋରିଲେଟିଭର ଫାର୍ଷ୍ଟ ପାର୍ଟକୁ ସେଇ ପାର୍ଟ ପୂର୍ବରୁ ଏବଂ ସେକେଣ୍ଡ ସେଣ୍ଟେନ୍ସରେ ଯୋଉ ପାର୍ଟ ଆଇଡେଣ୍ଟିଫାଇ କରିଛେ, କୋରିଲେଟିଭର ସେକେଣ୍ଡ ପାର୍ଟଟାକୁ ସେଇ ପାର୍ଟ ପୂର୍ବରୁ ୟୁଜ୍ କରିବା। ତ ଏଠି ଆମେ ବ୍ଲୁରେ ଲେଖିଛେ "Rahul not only visited the zoo". Visited the zoo କୁ ଆମେ ଆଇଡେଣ୍ଟିଫାଇ କଲେ, ତା ପୂର୍ବରୁ not only ବ୍ୟବହାର କଲେ। "He but also watched a movie." ଏଇଠି ଆମେ କାହିଁକି not only but also use କଲେ? ପିଲାମାନେ, ପ୍ରଥମେ ଯଦି ତମେ କ୍ୱେଶ୍ଚିନ୍ଟିକୁ ଦେଖିବ, ସେକେଣ୍ଡ ସେଣ୍ଟେନ୍ସରେ ଅଲସୋ ଲେଖା ହେଇଛି। ଯଦି ସେକେଣ୍ଡ ସେଣ୍ଟେନ୍ସରେ ଅଲସୋ ଲେଖା ହେଇଥିବ, ତାହେଲେ ଆମେ ତାକୁ not only but also କୋରିଲେଟିଭର ହେଲ୍ପରେ ୟୁଜ୍ କରିବା। ତ ଆମର ଷ୍ଟେପ୍ 2ରେ ଆମେ not only କୋଉଠି ଲାଗିବ, ବଟ୍ ଅଲସୋ କୋଉଠି ଲାଗିବ, ଏଇଠି ପାଇଗଲେ। ତେବେ ଦୁଇଟି ଯାକ ସେଣ୍ଟେନ୍ସକୁ ଆମେ ଅଲଗା ଅଲଗା ରଖିଛେ। ପରବର୍ତ୍ତୀ ଷ୍ଟେପ୍ କ'ଣ ହବ ଦେଖିବା। ଷ୍ଟେପ୍ 3 କହୁଛି, now combine the two sentences by taking out the full stop at the end of the first sentence and deleting the repeated parts. ଯୋଉ ଯୋଉ ପାର୍ଟ ଗୁଡାକ ରିପିଟେଡ ହେଇଛି, ତାକୁ ଅନନେସେସରି ରିପିଟ ହେଇଛି ବୋଲେ ଡିଲିଟ୍ କରିଦେବା ଏବଂ ଫାର୍ଷ୍ଟ ସେଣ୍ଟେନ୍ସର ଏଣ୍ଡରୁ ଫୁଲ ଷ୍ଟପ୍ ବାହାର କରିଦେବା। ତାହେଲେ ଆମର ଆନ୍ସରଟି ଆମେ ପାଇବା, "Rahul not only visited the zoo but", ପିଲାମାନେ, ସେକେଣ୍ଡ ସେଣ୍ଟେନ୍ସର ହିଟା ରାହୁଲ ପାଇଁ ରିପିଟ୍ ହେଇଛି, ତେଣୁ ତାକୁ ଆମେ ଡିଲିଟ୍ କରିଦେଲେ, ଅଲସୋ ୱାଚଡ ଏ ମୁଭି। ଏଠି ଆମେ ପାଇଗଲେ, କରେକ୍ଟ ଆନ୍ସର ପାଇଗଲେ। ତ ପୁଣି ଆମେ ଯଦି କ୍ୱେଶ୍ଚିନ୍କୁ ଫେରିବା, କ୍ୱେଶ୍ଚିନ୍ କୋଉ ଅପସନଟି ଏଭଳି ଠିକ ଅଛି? ଅପସନ ଏ ଦେଇଛି "Rahul visited not only the zoo"। ଏଠି ପ୍ରଥମରୁ ପଢୁ ପଢୁ ଜଣାପଡୁଛି କରେକ୍ଟ ଅପସନ ନୁହଁ। ସେକେଣ୍ଡ ଅପସନଟି ଦେଖିବା, "Rahul not only visited the zoo but also he watched a movie." ଏଠି ଦେଖ, ହିଟା ରିପିଟ୍ ହେଇଯାଇଛି, ଏଟା କରେକ୍ଟ ଅପସନ ନୁହଁ। "Rahul not only visited the zoo but also watched a movie", ଏଇଠି ଆମେ ଯୋଉ କରେକ୍ଟ ଆନ୍ସର ପାଇଥିଲେ, ସେ ଆନ୍ସରକୁ ଏଇଠି ମ୍ୟାଚ୍ କରୁଛି। ତେଣୁ ଏଇଠି ଆମର କରେକ୍ଟ ଅପସନ ହବ। ତଥାପି ଆମେ ଅପସନ ଡି ଟିକୁ ପଢିଦେବା, "Rahul visited the zoo and watched a movie." ଇଏ ଆମର ଆନ୍ସର ଯାହା ପାଇଥିଲେ, ତା ଅନୁସାରେ ଏଇଟା ମ୍ୟାଚ୍ କରୁନାହିଁ। ତେଣୁ କରେକ୍ଟ ଆନ୍ସର ହବ ଅପସନ ସି। ଏଇଭଳି ତୁମେମାନେ ଆନାଲିସିସ୍ କରି ଭଲ ଭାବରେ ପ୍ରତିଟି ୱାର୍ଡକୁ କେୟାରଫୁଲି ପଢି, ଅପସନ ଗୁଡ଼ିକର ମଧ୍ୟ ଆନ୍ସର ଗୁଡ଼ିକୁ କେୟାରଫୁଲି ପଢି ଫାଇନାଲ ଆନ୍ସରରେ ପହଞ୍ଚିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସେମ୍ କ୍ୱେଶ୍ଚିନ୍ ଗୋଟିଏ ରହିଛି, He can't act properly, he can't dance properly. Join the sentences using correlative conjunction. ଯୋଉ କୋରିଲେଟିଭ୍ସ ବା କୋରିଲେଟିଭ କଞ୍ଜକ୍ସନ। ପିଲାମାନେ, ଏଇ କ୍ୱେଶ୍ଚିନ୍ଟିକୁ ଯଦି ଦେଖିବ, ଦୁଇଟା ଯାକ ସେଣ୍ଟେନ୍ସରେ ନେଗେଟିଭ ୱାର୍ଡ ରହିଛି, କ୍ୟାନଟ୍, କ୍ୟାନଟ୍ ବା କ୍ୟାଣ୍ଟ, କ୍ୟାଣ୍ଟ ରହିଛି। ତ ଦିଟାକ ସେଣ୍ଟେନ୍ସ ଯଦି ନେଗେଟିଭ ଥିବ, ତାକୁ ଆମେ ନାଇଦର ନର୍ କୋରିଲେଟିଭର ସାହାଯ୍ୟରେ ଆକୁ ଆମେ କମ୍ବାଇନ୍ କରିବା। ଏଇ ଅପସନ ଗୁଡ଼ିକ ପଢିବା ପୂର୍ବରୁ ଆମେ ଷ୍ଟେପ୍ ଅନୁଯାୟୀ ତାକୁ କରିବାକୁ ଚେଷ୍ଟା କରିବା। ଷ୍ଟେପ୍ 1ରେ ଆମେ ଆଇଡେଣ୍ଟିଫାଇ କଲେ he can't act properly, he can't dance properly. ତ ଆକ୍ଟ ଆଉ ଡ୍ୟାନ୍ସ ଏଇ ଦିଟାକ ସେଣ୍ଟେନ୍ସରେ ଏଇ ଦିଟା different. Step 2, he can neither act properly. ଆମେ ଆମର କୋରିଲେଟିଭର ଫାର୍ଷ୍ଟ ପାର୍ଟକୁ ଏଇ ଆକ୍ଟ ପୂର୍ବରୁ ୟୁଜ୍ କଲେ। ସେକେଣ୍ଡ ସେଣ୍ଟେନ୍ସରେ he can nor dance properly, କୋରିଲେଟିଭର second part ନର୍କୁ ଆମେ ସେକେଣ୍ଡ ସେଣ୍ଟେନ୍ସର ଆଇଡେଣ୍ଟିଫାଇଡ ପାର୍ଟ ଡ୍ୟାନ୍ସ ପୂର୍ବରୁ ୟୁଜ୍ କଲେ। ତ ଏଇଠି ଆମେ ଷ୍ଟେପ୍ 2 କରିଦେଲେ। ଷ୍ଟେପ୍ 3ରେ ବର୍ତ୍ତମାନ ତାକୁ ଆମେ କମ୍ବାଇନ୍ କି ରିପିଟେଡ କମ୍ବାଇନ୍ କରିବା, ରିପିଟେଡ ପାର୍ଟ ବାହାର କରିଦେବା ଏବଂ ଫୁଲ ଷ୍ଟପଟି ଫାର୍ଷ୍ଟ ସେଣ୍ଟେନ୍ସରୁ ବାହାର କରିଦେବା। ତ ଆମର ଆନ୍ସର ଆସିଲା he can neither act nor dance properly. ଏଇଠି ତମେ ଦେଖୁଥିବ, ପ୍ରଥମ ସେଣ୍ଟେନ୍ସର ପ୍ରପରଲିଟିକୁ ଆମେ ରିପିଟେଡ ପାର୍ଟ କରିଛେ, କାରଣ ସେକେଣ୍ଡ ସେଣ୍ଟେନ୍ସର ଏଣ୍ଡରେ ପ୍ରପରଲି ରହିଛି। ତେଣୁ ଫାର୍ଷ୍ଟ ସେଣ୍ଟେନ୍ସର ଏଣ୍ଡର ପ୍ରପରଲିକୁ ଆମେ ବାହାର କରିଦେବା। ସେକେଣ୍ଡ ସେଣ୍ଟେନ୍ସର ହି can, already ଆମେ ଫାର୍ଷ୍ଟ ସେଣ୍ଟେନ୍ସର ହି କ୍ୟାନ୍କୁ ପ୍ରଥମରୁ ନେଇଛେ, ତେଣୁ ସେକେଣ୍ଡ ସେଣ୍ଟେନ୍ସର ହି କ୍ୟାନ୍କୁ ବାହାର କରିଦେବା। ତ ରିପିଟେଡ ପାର୍ଟକୁ ବାହାର କରିଦେଲେ, ସେଣ୍ଟେନ୍ସର ଏଣ୍ଡର ଫୁଲ ଷ୍ଟପକୁ ବାହାର କରିଦେଲେ, ଆମ ଆନ୍ସର ଆସିଗଲା he can neither act nor dance properly. ତ ଅପସନ ଗୁଡ଼ିକ ଆମେ ପୁଣି ଥରେ ଦେଖିଦେବା କ୍ୱେଶ୍ଚିନ୍ଟିକୁ। ତ ଅପସନ ଗୁଡ଼ିକ ଅଛି he can't neither act properly nor dance properly, ଏଟା ଠିକ ନୁହଁ, କାରଣ କ୍ୟାନ୍ରେ ପୁଣି ନଟ୍ ଲାଗିକି ରହିଛି ଏବେ ବି। ବିରେ he can neither act nor dance properly. ପିଲେ, ଏଇଠି ଆମେ ଯୋଉ ଆନ୍ସରଟି ବାହାର କରିଥିଲେ, ଏ ଆନ୍ସର ସାଙ୍ଗରେ ଏଇଠି ଟାଲି କରୁଛି। ତ ଅପସନ ବିଟି ଆମର କରେକ୍ଟ ଅପସନ ହବ। ତ ଏଇଭଳି ଭାବରେ ଆମେ ଡିଫରେଣ୍ଟ ଟାଇପ୍ସ ଅଫ ସେଣ୍ଟେନ୍ସେସ୍, Kinds of simple sentences, ସେଣ୍ଟେନ୍ସର pattern ବିଷୟରେ ବୁଝିଲେ, ପଢ଼ିଲେ ଏବଂ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ନେଇ ଏକ୍ଜାମ୍ପଲ ମାଧ୍ୟମରେ ଏବଂ କ୍ୱେଶ୍ଚିନ୍ ମାଧ୍ୟମରେ ତାର ରୁଲ୍ ଗୁଡ଼ିକୁ ଜାଣିବାକୁ ଚେଷ୍ଟା କଲେ ଏବଂ ସେଗୁଡ଼ିକୁ ସଲ୍ଭ କଲେ। ମୁଁ ଆଶା କରୁଛି ତୁମେମାନେ ଏଇ ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଟପିକଟିକୁ ତମ ଟେକ୍ସଟ ବୁକ୍ର ଭଲ ଭାବରେ, ଗ୍ରାମାର ବୁକ୍ର ତମେ ଭଲ ଭାବରେ ପୁଣି ଥରେ ପଢ଼ିବ, ରୁଲ୍ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବ ଏବଂ ବିଭିନ୍ନ ଟେଷ୍ଟ ପେପରରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବ। ସଲ୍ଭ କଲାବେଳେ ତମ ଗ୍ରାମାର ବୁକ୍ ଟିକେ ଟିକେ ରେଫର କରୁଥିବ, ଯାହାଫଳରେ ତମେ ଏକ୍ଜାମରେ ନିଶ୍ଚିତ ଏଇ ଟପିକରୁ କ୍ୱେଶ୍ଚିନ୍ ଆସିଲେ ଭଲ କରିବ, କେବେ ବି ତମର ଭୁଲ ହେବ ନାହିଁ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।
ବିଦାୟ ନେବା ପୂର୍ବରୁ ପୁଣି ଥରେ ମନେ ପକାଇଦେବାକୁ ଚାହିଁବି,
ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ।
8:30 ନିଶ୍ଚୟ ଦେଖିବ ଦୂରଦର୍ଶନରେ ଆମର ଏହି କାର୍ଯ୍ୟକ୍ରମ ଟାର୍ଗେଟ, ଆଉ ପରୀକ୍ଷାରେ ନିଶ୍ଚୟ ଭଲ କରିବ।